Guys, welcome back to my YouTube channel. ଆଜି ଆମେ ଆସିଛେ ରାଇବଣିଆ ଦୁର୍ଗ ଦେଖିବା ପାଇଁ। ଆଉ ଆଗ ମାନେ ଆଗରେ ରାଜା ରହୁଥିଲେ ଏଇଠି, ତାଙ୍କ ଘର। ତ ଆଗେ ଫାଷ୍ଟ ଆମେ ସମସ୍ତେ ଦେଖନ୍ତୁ ଆସିଛେ।
ଆମେ ଆସିଛେ ତାଙ୍କର ପ୍ରଜା।
ଏପଟେ ସମସ୍ତେ ହାଇ କରିଦିଅ। ହଉ, ଆଉ ଫାଷ୍ଟ ଆମେ ଯିବା, ଏଠି ଶିବ ମନ୍ଦିର ଅଛି, ଫାଷ୍ଟ ଆମେ ଶିବ ମନ୍ଦିରକୁ ଯିବା। ଆଉ ଚାଲନ୍ତୁ।
ଚାଲି ଚାଲି ଗଲୁ ସାଇଡ୍।
ଦେଖନ୍ତୁ, ଆସି ଶିବ ମନ୍ଦିରରେ ପହଞ୍ଚିଗଲେ। ଆକ୍ଚୁଆଲି ମନ୍ଦିର ଏଠି ବନ୍ଦ ଅଛି ଏବେ, ଦେଖିପାରୁଥିବେ।
ସେମାନେ ଆଇଲେ ସେଇଠି ରହିଲେ।
ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ ଅଛି କେମିତି ଦେଖିବା ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଏଠି ଗୋଟେ ଚଣ୍ଡୀ ମନ୍ଦିର ଅଛନ୍ତି। ଏଠି ଯାହା ବି ମାନସିକ ପୂରଣ, ମାନେ ଯାହା ବି ମୁଣ୍ଡିଆ ମାରିଲେ ଏଠି ପୁରା ମାନେ ସବୁ ମନସ୍କାମନା ପୂରଣ ହୁଏ। ଦେଖିପାରୁଥିବେ, ଏଇଟା ହେଉଛି ସେ ମନ୍ଦିରଟା। ଆକ୍ଚୁଆଲି ପାଖକୁ ଯିବା ପାଇଁ ଦିଅନ୍ତିନି, ତ ପାଖକୁ ଯାଇପାରୁନି। ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖା ବି ଯାଉନି ଭଲସେ। ତ ଏବେ ଆମେ ଚାଲନ୍ତୁ ସେପଟେ ଯିବା। ମନ୍ଦିର ଦର୍ଶନ ତ ହେଇଗଲା, ଏବେ ଆମେ ରାଜାଙ୍କ ମନ୍ଦିର ମାନେ ଦେଖି ସାରିଲାଣି। ତ ଏବେ ତାଙ୍କ ଘର ଦେଖିବା କେମିତି ଆଗରେ ଥିଲା। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ କେବେ କେବେ ଷ୍ଟାର୍ଟ ମନ୍ଦିର ଫାଷ୍ଟ ହେଇଛି ନିର୍ମାଣ କାର୍ଯ୍ୟ। ଆଉ ଦେଖନ୍ତୁ, ଏଇଠି ଚାରିଆଡ଼େ ବି ମାନେ କାମ ଚାଲିଛି, ଆହୁରି ମନ୍ଦିର କାମ।
ମନ୍ଦିର କାମ ଅଧାରେ
ଏପଟେ ଆହୁରି ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର?
ଭଞ୍ଜ ସେ ଗୋଡ଼ ଦେଖୁଛି, ମୁଁ ଗାଡି ପାଖରେ
ଜାଣିନି,
ଆକ୍ଚୁଆଲି ଆମେ ଜାଣିନେ କି ମନ୍ଦିର।
ଅଛି।
ଆଉ ଚାଲନ୍ତୁ ଟିକେ ପଚାରିକି ବୁଝିଦେବା।
ପଚାରିକି ବୁଝିବା ପାଇଁ
ଆଉ ଚାରିଆଡ଼େ ଦେଖନ୍ତୁ କାମ ଚାଲିଛି, ପାଚିରି ହଉଛି, ଦେଖିପାରୁଥିବେ ନିହାତି।
ମୁଁ ଆଇଲେ ସେ କହିଦେବି ହେଲା। ଆଜ୍ଞା, ଦେଖିପାରୁଥିବେ।
ଦେଖନ୍ତୁ, ଏଠି ମନ୍ଦିରଟା ତିଆରି ହଉଥିଲା, ଆକ୍ଚୁଆଲି ଅଧାରେ ରହିଯାଇଛି।
ମୁଁ ତ ଆସିକିନା ଛୋଟ ପିଲା ବଡ଼ ଭାଇ ଛୋଟ ପିଲା।
ତ ଆଉ ସମସ୍ତେ ଆଗଆଡ଼େ ଯାଉଛନ୍ତି, ଆଉ ଆମେ ବି ଯିବା, ଚାଲନ୍ତୁ। ଆଉ ଆମ ସାଙ୍ଗମାନେ ଦେଖନ୍ତୁ ସମସ୍ତେ ଆସୁଛନ୍ତି। ଆଉ ଚାଲ ଯିବା। ଦେଖନ୍ତୁ, ପୁରା କେତେ ଦିନରୁ ପଡ଼ିକି ଏଠି ମନ୍ଦିର କାମ ତ ଅଧାରେ ରହିଯାଇଛି। ମୁଁ ଆପଣଙ୍କୁ କହିଲି ବେଶୀ ଦିନ ହେଇଗଲା ନା, ସେଥିପାଇଁ। ଦେଖନ୍ତୁ, ଏ ଘରେ ଗଛପତ୍ର ମାଡ଼ିଗଲାଣି, ସନ୍ଧ୍ୟା ହେଇଆସିଲା। ଆଉ ଏଇଗା ଦେଖନ୍ତୁ, ଆଗକାର କେମିତି କାନ୍ଥ କରିଛନ୍ତି,
यहाँ पे कितना डिजाइन हो रहा है।
ଛାଡ଼ ଛାଡ଼, କାନ୍ଥ କରୁଛନ୍ତି, ଯାହା କରୁଛନ୍ତି।
କେତେ ଡିଜାଇନରେ
ଆମେ ଦେଖିବା
ଛାଡ଼।
କରିଛନ୍ତି ପାଚିରି।
ଜରା ତ।
ଆମର ସାର୍ ସେଠିକୁ ଚଢ଼ି ଯାଉଛନ୍ତି, ଦେଖନ୍ତୁ।
ଏବେ ଧାମଣା ଢୁଙ୍ଗୁରୁ ପଥର କାଥା
ଉଲ୍ଲୁ କାହିଁ
ନାଇଁ।
ସେଇଠୁ ଯଦି ପଡ଼ିବ ନା, ତୁମ ଗୋଡ଼ ହାତ ଭାଙ୍ଗିଯିବ ଏକାଥରେ। ସାର୍ ଓହ୍ଲେଇ ଯାଆନ୍ତୁ। ଆଉ ଏବେ ଚାଲ ଯିବା, ଆଗରୁ ବି ଆଗରେ ବି ଯାଉଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏଗାରେ ଆଗରୁ ପାଚିରି ହେଇନଥିଲା, ଜଷ୍ଟ ଏବେ ହିଁ ମାନେ ଏଇ ବର୍ଷ ହିଁ ପାଚିରି ହେଇଛି। ଆଉ ଏପଟେ ଚାଷ ବି ହେଇଛି, ଦେଖନ୍ତୁ ଖରାଦିନିଆ ଚାଷ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଚାଷ ବି ହେଇଛି। ଦେଖନ୍ତୁ, ସମସ୍ତେ ଯାଇସାରିଲେଣି ଫାଷ୍ଟ ଗେଟ୍କୁ। ମୁଁ ଆଉ ମୋ ଫ୍ରେଣ୍ଡ ରିମା ସେଇଠି ଛିଡ଼ା ହେଇଛି ମୋ ପାଇଁ ଖାସ୍। ଦେଖନ୍ତୁ ରିମା, ଏଇଟା ହେଉଛି ରିମା, ହାଇ କରିଦିଅ ରିମା। ଏଇଟା ହେଉଛି ପାନି, ହାଇ କରିଦିଅ ପାନି। ଆଉ ଏବେ ଯିବା, ହଉ ଚାଲନ୍ତୁ। ଆକ୍ଚୁଆଲି ଏଗାରେ ବହୁତ ଦିନ ହେଲାଣି, ଦେଖନ୍ତୁ ଗଛ ପତ୍ର ମାଡ଼ି ଯାଇଛି, ଦେଖି ତ ପାରୁଥିବେ ଆପଣ ନିହାତି। ଆଗକାର ଘର ନା ରାଜାଙ୍କର, ତ ଏବେ ଟିକେ ଗଛପତ୍ର ମାଡ଼ି ଯାଇଛି ପାଚିରି ଫାଚିରିରେ। ଆଉ ଆମେ ଯାଉଛେ ଏବେ ଭିତରକୁ ପ୍ରବେଶ କରିବା। ସମସ୍ତେ ଆଗରେ ଯାଇସାରିଲେଣି। ଆଉ ଦେଖନ୍ତୁ, ଏପଟେ କାମ ବି ଆହୁରି ଘର ବି ତିଆରି ହେଉଛି ସେପଟେ, ଦେଖନ୍ତୁ ଆହୁରି ନୂଆ ଘର। ଆଉ ଯିବା ଚାଲନ୍ତୁ, ଏଠି ଟିକେ ଖାଲ ଅଛି ନା। ଆଉ ଦେଖନ୍ତୁ,
ରହିଥିଲେ।
ଏଠି ବାବା ରହିଥିଲେ।
ହଁ।
ଏଇଟା ହେଉଛି ଭୂତଗିରି ନାଗା ବାବା ଦର୍ଶନାମ ଜୁନ୍ ଆଖାଡ଼ା। ଦେଖନ୍ତୁ, ଏଠି ବାବା ରହିଥିଲେ ଆସିକି।
ଏଇଠି ବାବା
କେତେ ଦିନ ରହିଥିଲେ?
ହଁ, ରହିଥିଲେ।
ଢେର ଦିନ ରହିଥିଲେ, ଆମେ ତ ଜାଣିନେ। ଆଉ ଚାଲନ୍ତୁ ଯିବା ବାହାରକୁ ନା ଭିତରକୁ ଯିବା, ବାହାରକୁ କହୁଛି, ସରି ସରି। ଆଉ ଏଠି ଦେଖନ୍ତୁ ମା, ଏଠି ଚଣ୍ଡୀ ମା ଅଛନ୍ତି ସାମ୍ନାରେ। ଆମେ ଏବେ ଯିବା। ଦେଖନ୍ତୁ ଏଠି ମନ୍ଦିରଟା ବି, ଫାଷ୍ଟ ମନ୍ଦିର, ତାପରେ ଅଛି ପ୍ରବେଶ କରିବା ପାଇଁ। ଦେଖନ୍ତୁ, ଆମେ ଏବେ ପ୍ରବେଶ କରିବା। ଏଇଟା ହେଉଛି ସାମ୍ନା ଗେଟ୍। ଆଉ ଚାଲ ଯିବା। ଦେଖ, ଏଇଟା ହେଉଛି ସାମ୍ନା ଗେଟ୍। ଚାରିଆଡ଼େ ଦେଖନ୍ତୁ ଗଛ ପତ୍ରରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ତ ଆଉ କ'ଣ କରିବ, ଆଗକାଳର ଲୋକମାନେ ତ ଥିଲେ, ସେଥିପାଇଁ। ଆଉ ଏଇପଟେ ଦେଖନ୍ତୁ କେତେ ସୁନ୍ଦର ଫୁଲ ବି ହେଇଛି ଏଠି। ବହୁତ ସୁନ୍ଦର ସ୍ମେଲ୍ ବି ହେଉଛି। ଆଉ ଏପଟେ ଦେଖନ୍ତୁ, ଏଲାକ ଆମେ ଉପରକୁ ଯିବା ପାହାଚରେ ଉଠିକି।
ନଟା।
ଏଇଟା ହେଉଛି କିସ?
ସୁଡ଼ଙ୍ଗ ରାସ୍ତା।
ଏଇଟା ସୁଡ଼ଙ୍ଗ ରାସ୍ତା। ତଳକୁ ଅଛି ସୁଡ଼ଙ୍ଗ।
ଏଇଠୁ ସେ ଯିବା ଆସିବା କରେ।
କିଏ ରାଜା? ଏଇଟା ତାଙ୍କ ଘର କି?
ନା, ମନ୍ଦିର।
ଏଇଟା ତାଙ୍କ ମନ୍ଦିର। ଏଇଟା ହେଉଛି ଦେଖନ୍ତୁ ରାଜାଙ୍କ ମନ୍ଦିର, ଅଧାରେ ରହିଯାଇଛି। ଆଉ ରାଜା କରିପାରିଲେନି, କାରଣ ତ ଆକ୍ଚୁଆଲି ଆମେ ଜାଣିନେ। ତ ଏଠି ଦେଖନ୍ତୁ, ଏଇଟା କିଏ କରିକି, ଏଇଟା ହେଉଛି ପୁରା ଲୁହାର ଦଉଡ଼ିଟା ଅଛି ଏପଟେ, ଦେଖିପାରୁଥିବେ। ଏଇଟା ହେଉଛି। ଆଉ ମୁଁ ତୁମକୁ ଆପଣଙ୍କୁ ଟିକେ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଭିତରକୁ ଯାଇକି ଆପଣଙ୍କୁ ନିହାତି ଦେଖାଉଛି। ଦେଖନ୍ତୁ।
ଇଏ ଥିଲା ଅଣ୍ଡରଗ୍ରାଉଣ୍ଡ।
ଦେଖନ୍ତୁ, ପ୍ରବେଶ କରୁଛନ୍ତି ଆଉ ମୁଁ ବି ଏବେ ପ୍ରବେଶ କରୁଛି। ଦେଖନ୍ତୁ, ଆକ୍ଚୁଆଲି ଏଠି ମନ୍ଦିର ତିଆରି ହେଉଥିଲା ତ ମାନେ ହଁ, ଏଇଟା ମନ୍ଦିର ହେଉଥିଲା ତ ମାନେ ପୁରା ଫୁଲ୍ ହେଇପାରିଲାନି ମନ୍ଦିର।
ମନ୍ଦିର ତ ଥିଲା।
କାହିଁକି ହେଇପାରିଲାନି ସେଇଟା ତ ଜାଣିନେ। କିଛି ଯୁଦ୍ଧ ବଳ କି କିଛି ପାଇଁ ହେଇଥିବ, ଅଧାରେ ରହିଯାଇଛି ମନ୍ଦିର। କିଛି ଠାକୁର ଦେବାଦେବୀ କିଛି ନାହାନ୍ତି, ତାଙ୍କ ସ୍ଥାନ ଏବେ ବି ଫାଙ୍କା ଅଛି। ଆଉ ଏଇଠି ସ୍ଥାନ ତ ଫାଙ୍କା ଅଛି ଏକରେ, ଏଇଠି କିଏ ମାନେ ଆସିକି ତାଙ୍କ ନାଁ ଲେଖି ଦେଇଛନ୍ତି। ଦେଖନ୍ତୁ, ଦୁଇ କପୁଲ୍ସ ଏସ୍ ଆଣ୍ଡ କି ଲେଖା ହେଇଛି ଏପଟଟା ଚିହ୍ନା ଯାଉନି। ତ ଏଠି ମନ୍ଦିର ଜାଗାରେ ଆଉ କି କି ନାଁ ଲେଖା ହେଇଯାଉଛି। ୱାଓ। ଓ ତ ଚାଲନ୍ତୁ ଯିବା। ସେଠି ମହାରାଜାଙ୍କ ସୁଡ଼ଙ୍ଗ ଅଛି, ମାନେ ସେଇଟା ସୁଡ଼ଙ୍ଗ ଦେଇକି ତାଙ୍କ ଘରକୁ ଯାଉଥିଲେ ନା? ହଁ, ତାଙ୍କ ଘରକୁ ହିଁ ଯାଉଥିଲେ। ଆଉ ଚାଲନ୍ତୁ ତାଙ୍କ ଟିକେ ସୁଡ଼ଙ୍ଗଟା ଦେଖିନେବା। ଚାରିଆଡ଼େ ଦେଖିପାରୁଥିବେ ତ
ହଁ, ନା ନା।
ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। ମେ ବି ଗଛ ପତ୍ରରେ ପୁରା ମେ ବି। ଆଉ କ'ଣ କରିବା, ଦେଖିପାରୁଥିବେ ଏଇଟା ହେଉଛି ସୁଡ଼ଙ୍ଗାଟିଏ, ସେପଟେ ପାହାଚ ଅଛି।
ଏଠି ମନ୍ଦିର ନତା, ରାଜବାଟୀଟା ଥିଲା।
ରାଜବାଟି ଥିଲା ଏଠି।
ରାଜାର।
ଦେଖନ୍ତୁ, ଏଇଟା ହେଉଛି ସୁଡ଼ଙ୍ଗ ରାସ୍ତା, ରାଜାର ଘର ଯିବା ବାଟ। ଏଇଟା ସୁଡ଼ଙ୍ଗଟିଏ। ଆକ୍ଚୁଆଲି ଦେଖାଯାଉନି ଏପଟ, ମାନେ ପୁରା ଲଟା ନଟା ହେଇଯାଇଛି ନା, ସେଥିପାଇଁ।
କେବେ
ଦେଖନ୍ତୁ, କେବେକାର ରାଜା ଥିଲା?
ବିରାଟ ରାଜା।
ବିରାଟ ରାଜା। କେତେ ମସିହାରେ ଏଇଟା ହେଇଛି?
କେତେ ମସିହା କଥା କହିହେବନି।
କେତେ ମସିହା? 74।
ବିରାଟ ରାଜାର କଥା ଇଏ ଇତିହାସ ପଢ଼ିଲେ ଜାଣିପାରିବ।
1900 ନା 1800? 1874 ମସିହାରେ ଏଠି ରାଜବାଟିଟା ନିର୍ମାଣ ହେଇଛି।
1974 ନୁହେଁ।
1800?
ନା ନା, ଆହୁରି ଆଗରୁ।
ଆଉ ବହୁତ ଆଗରୁ। ଆକ୍ଚୁଆଲି ଆମେ ଠିକ୍ଟା ଜାଣିନେ ତ, ଜଣେ ଗୋଟେ କହୁଛି ଆଉ ଜଣେ ଗୋଟେ କହୁଛନ୍ତି। ମେ ବି ମୁଁ ଠିକ୍ଟା ଜାଣିନି। ତ ଆପଣ ଯଦି ଜାଣିଛନ୍ତି ନିହାତି କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଆପଣଙ୍କର ଏ ରାଜାଙ୍କର ରାଜବାଟି ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ଆକ୍ଚୁଆଲି ଆମେ ସନ୍ଧ୍ୟା ଟାଇମ୍ରେ ତ ଆସିଛେ। ଆଉ ସେପଟେ କିଏ ଥିଲା କି ରାଜାଙ୍କର?
ସେ ରାଜାଙ୍କ ଝିଅ ଥିଲା ସେଠି।
କିଏ ଏଠି?
ରାଜାଙ୍କର ଝିଅ ସେ ପଛଆଡ଼େ ଥିଲା।
ପୋଖରୀରେ ଯାହା ଲୁଚି କରି ରହିଥିଲା।
ଓହୋ, ଆଉ ସେପଟେ ଗୋଟେ ପୋଖରୀ ଅଛି, ସେଇଠି ରାଜାଙ୍କ ଝିଅ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ ସେଇଠି ବସିକି, ଆଉ ବସିକି ଲୁଚେଇକି ଥିଲା, କାରଣ ଯେତେବେଳେ ତାଙ୍କୁ ମାନେ ଅନ୍ୟ ରାଜା ଯେତେବେଳେ ବଧ କରିବା ପାଇଁ ଆସିଥିଲେ ତ ପୋଖରୀ ସେପଟେ ଲୁଚିକି ଥିଲେ। ତ ଯାହା ମୁଁ କହୁଛନ୍ତି ଆମ ସାର୍ ମାନେ ସେଇଆ ହିଁ।
ଆଉ ସେପଟେ କିଛି ଅଛି, ସେପଟେ ମୁଁ ବି ଜାଣିନି, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ସାର୍ମାନେ ସେଠି ବସିଛନ୍ତି, ଚାରିଆଡ଼େ ଯାଇଛନ୍ତି। ସେପଟେ ବି ବୋଧେ ଅଛି, ଆଉ ସେପଟେ ଚାଲନ୍ତୁ। ଆଉ ମୁଁ ଯାଇନି, ଆଉ ଚାଲନ୍ତୁ ସେପଟେ ଯିବା। ଦେଖନ୍ତୁ, ରାସ୍ତା ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। ତ ମେ ବି ଯିବା ପାଇଁ ତ ପଡ଼ିବ ନା, ଦେଖିବା ପାଇଁ ଇଚ୍ଛା ହେଉଛି, ତ ଯିବା ପାଇଁ ତ ନିହାତି ପଡ଼ିବ ନା। ବି କେତେ ସୁନ୍ଦର ଦେଖନ୍ତୁ, ଫୁଲ ଗାଉଛି, ଦେଖିପାରୁଥିବେ। ଏଇଟା ହେଉଛି ପାହାଚ। ଆଉ ଏବେ ଆଗକୁ ଯିବା, ଚାଲନ୍ତୁ। ମୋ ଅଜା ଯାଉଛନ୍ତି, ଦେଖନ୍ତୁ ଉପରକୁ।
ଛଉ ନାଚ ଆରେ ନାଚ।
ଆଉ ସେଠି ଡ୍ୟାନ୍ସ ଶିଖୁଥିଲେ ବୋଧେ କହୁଛନ୍ତି। ଦେଖନ୍ତୁ, ସିଆଡ଼େ ଡ୍ୟାନ୍ସ ବି କରୁଛନ୍ତି। ଆଉ ଚାଲ, ମୁଁ ବି ଏବେ ଉପରକୁ ଯିବି। ମୁଁ ବି ଉପରକୁ ଆସିଗଲିଣି।
ଦେଖ ନା ନାଚ।
ଏଠି କିଏ ହଉଥିଲା?
ଭିଡ଼ିଓ କରିବେ ନାଚ।
ଏଠି କିଏ ହଉଥିଲା? ଏଠି ନାଚ ଶିଖା ହଉଥିଲା,
ସେখানে ନାଚ ହଉଥିଲା।
ମାନେ ହଉଥିଲା ରାଜା ମାନେ। ଦେଖନ୍ତୁ, ଆମର ଡ୍ରାଇଭର ବାବୁ ଡ୍ୟାନ୍ସ କରୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଛୁଆ ବି ସାମିଲ ଅଛନ୍ତି।
ପଛେ ପଛେ।
ଦେଖନ୍ତୁ କେତେ ସୁନ୍ଦର। ଏଇଟା ହଉଛି ଆମ ମୟୂରଭଞ୍ଜର ଛଉ ନୃତ୍ୟ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଛୋଟ ଛୁଆଟିଏ ନାଚୁଛନ୍ତି।
ତଡ଼ିନ୍ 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 ତଡ଼ିନ୍।
ଦେଖନ୍ତୁ, ଏ ବି ଜାଗାଟା ବଢ଼ିଆ। ମୋତେ ତ ଆକ୍ଚୁଆଲି ଜାଗା ଟିକେ ବଢ଼ିଆ ଲାଗୁଛି। ଏଇଠି ଆମେ ଟିକେ ଉଠିଯିବା। ତ ଏଠିରୁ ଉଠିକି ଚାରିଆଡ଼େ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ଟା ନା, ସେଥିପାଇଁ।
ଝୁମର ଗୀତଟା ଏକ ଛଉ ପଏଣ୍ଟ ଦିଆ ହେଇନି।
ତୁମେ ଭିଡ଼ିଓ ବନ୍ଦ କର, ଏମାନେ କଥା
କରି ଘୁରଛନ୍।
ଦେଖନ୍ତୁ
ମୂଳା করছেন, ଚିଞ୍ଚରା করছেন, ওইটা এই বিটটা।
କେତେ ସୁନ୍ଦର। ଆଉ ଆପଣଙ୍କୁ କେମିତି ଲାଗିଲା ରାଜାଙ୍କର ରାଜବାଟୀ? ଆଉ କେତେ ବହୁତ ଆଗରୁ ତ ଏଇଟା ତିଆରି ହେଇଛି ରାଜାଙ୍କର ରାଜବାଟୀ। ମେ ବି କେହି ଠିକ୍ କରି ପାରୁନାହାନ୍ତି କେବେ ନିର୍ମାଣ ହେଇଛି ଏ ଜାଗା। ଆଉ ଆପଣଙ୍କୁ ତ ମନ୍ଦିର ଦେଖେଇଲି, ଚଣ୍ଡୀ ମନ୍ଦିର, ଶିବ ମନ୍ଦିର। ଆଉ ମେ ବି ଯେଉଁ ମନ୍ଦିର କରୁଥିଲେ ସେଇଟା ବି ଦେଖେଇଲି। ଆଉ ରାଜାଙ୍କର ସୁଡ଼ଙ୍ଗ ବି ତ ଆପଣଙ୍କୁ ଦେଖେଇଲି, କେମିତି ସୁଡ଼ଙ୍ଗରେ ଯିବା ଆସିବା ସେମାନେ କରୁଥିଲେ। ଆକ୍ଚୁଆଲି ରାଜା ମାନେ ତ ଆଗେ ମାନେ ସୁଡ଼ଙ୍ଗରେ ହିଁ ତ ବେଶୀ ଯିବା ଆସିବା କରୁଥିଲେ ନା। ଆଉ ମେ ବି ସେମାନେ ବି ଯାଉଥିଲେ ଆସୁଥିଲେ। ଆକ୍ଚୁଆଲି ଏଠି ଲାଇଟ୍ ବି ଏଠି ଦେଖିବା ପାଇଁ ଆସନ୍ତି। ଚାରିଆଡ଼େ ଦେଖନ୍ତୁ, ଲାଇଟ୍ ବି ଦେଇ ଦେଇଛନ୍ତି, ସନ୍ଧ୍ୟା ହେଲେ ଜଳିବ। ମେ ବି କିଛି ଏତେ ସନ୍ଧ୍ୟା ହେଇନି, ତ ଏବେ ବି ଲାଇଟ୍ ବି ଜଳା ହେଇନି। ଆଉ ସୁଡ଼ଙ୍ଗଟା ତ ଦେଖିଲ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଇପାରିବି। ଆଉ ପ୍ଲିଜ୍ ସପୋର୍ଟ ମି। ମେ ବି ଆପଣମାନେ କେହି ବି ମୋତେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ ମି। ଆଉ କଷ୍ଟ ଲାଗୁଛି, କାରଣ କେହି ବି ମୋତେ ସପୋର୍ଟ ଦେଉନାହାନ୍ତି, ତ କେମିତି ଫିଲ୍ ହେବ? ଆଉ ମୋତେ ଟିକେ ସପୋର୍ଟ ଦେଲେ ମୁଁ ବହୁତ ଖୁସି ହେବି ଆଣ୍ଡ ଆଗକୁ ବି ଯାଇପାରିବି ଆଉ ବହୁତ ଭଲ ଭଲ ଭିଡ଼ିଓ ବି କରିପାରିବି। ଆଉ ଆପଣ ନିହାତି କହିବେ, କମେଣ୍ଟରେ ଜଣାଇବେ ଜାଗାଟା ଆପଣଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ହିଁ ଭଲ ଲାଗୁଛି। ଆମେ ସମସ୍ତେ ଦେଖନ୍ତୁ ଏଇଠି ବସିକି ଏନ୍ଜୟ କରୁଛନ୍ତି ସେମାନେ। ମେ ବି ଏଇଲାଗ ମୁଁ ବି ଯିବି। ରହୁଛି, ଟାଟା, ବାଏ ବାଏ। ଆଉ ଘରକୁ ଏବେ ମେ ବି ଯିବା। ତ ରହୁଛି, ବାଏ ଗାଇଜ୍, ନେକ୍ସଟ ଭିଡ଼ିଓରେ।